ଜେଜେମା କ୍ଷୀର ବିକି ସହରରୁ ଗାଁକୁ ଫେରୁଥିଲେ। ସେଇ ସମୟରେ ଜେଜେମା ଗୋଟିଏ ଘର କ୍ରସ୍ କରିକି ଗଲେ। ତାଙ୍କ କାନରେ କାନ୍ଦଣାର ଶବ୍ଦ ଶୁଭିଲା ଆଉ ଦେଖିଲେ କି ସେ ଘରେ କାହାର ବୋଧେ ବାହାଘର ହେଉଛି, ସେଥିପାଇଁ ଡେକୋରେସନ ହେଇଛି। ଜେଜେମା ସାଙ୍ଗେ ସାଙ୍ଗେ ଘର ଭିତରକୁ ଗଲେ ଆଉ ପଚରା ପଚରି କଲେ କି କ'ଣ ହେଇଛି ବୋଲି। ଘରର ସଦସ୍ୟମାନେ କହିଲେ କି ତାଙ୍କ ଝିଅକୁ ଟିଏ ଛତରା ଟୋକା ଉଠେଇକି ନେଇଯାଇଛି ଆଉ ସେ ତାକୁ ଉଡ଼ାଜାହାଜରେ ନେଇଛି। ଏକଥା ଶୁଣି ଜେଜେମା ବହୁତ ଜୋରସେ ରାଗିଗଲେ। ସମସ୍ତଙ୍କର ଜେଜେମା ଉପରେ ବହୁତ ଭରସା ଥାଏ କି ଜେଜେମା ତାଙ୍କ ଝିଅକୁ ଫେରେଇକି ଆଣିବେ ବୋଲି। ଜେଜେମା ପୁରା ଆକ୍ସନ ମୋଡରେ ଥିଲେ। ଜେଜେମା ସାଙ୍ଗେ ସାଙ୍ଗେ ତାଙ୍କ ଗାଡି ବାହାର କରି ଏୟାରପୋର୍ଟ ଆଡକୁ ଗଲେ। ସେତେବେଳକୁ ଉଡ଼ାଜାହାଜଟି ଛାଡି ଦେଇଥିଲା। ଜେଜେମା ସାଙ୍ଗେ ସାଙ୍ଗେ ଉଡ଼ାଜାହାଜ ଉପରକୁ ଜମ୍ପ କଲେ ଆଉ ଧୀରେ ଧୀରେ ଉଡ଼ାଜାହାଜ ଭିତରକୁ ଯାଇ ଝିଅକୁ ଉଠେଇକି ଆଣିଲେ। ସେତେବେଳକୁ ପୁଅଟି ବାଥରୁମ ଯାଇଥିଲା। ପୁଅଟି ଚେଷ୍ଟା କରି ବି ଜେଜେମାଙ୍କୁ ଅଟକାଇ ପାରିଲାନି। ଜେଜେମା ସୁରକ୍ଷିତ ଭାବେ ତଳେ ପହଞ୍ଚିଗଲେ। ଘର ଲୋକମାନେ ତାଙ୍କ ଝିଅକୁ ଦେଖି ବହୁତ ଖୁସି ହେଇଗଲେ। ହେଲେ ବିଚାରୀ ଜେଜେମା ପାଇଁ କେହି ବି ଲାଇକ୍ କଲେନି।